ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଢାବା ଷ୍ଟାଇଲରେ ମଟନ୍ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ଏଠି ମୁଁ ମଟନ୍ ନେଇଛି। ମଟନ୍କୁ ଭଲ ଭାବରେ ଧୋଇ ନେଇଛି। ଯଦି ଆପଣ ଧୋଇକି ରୋଷେଇ କରିବା ପସନ୍ଦ ନୁହେଁ, ଆପଣ ସେମିତି ମଟନ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମେ କିଛି ବି ମସଲା ମ୍ୟାରିନେସନ୍ କରିବାନି। ଗୋଟେ ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରି ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣ ଥରେ ଏହିପରି ମଟନ୍ ନିଶ୍ଚୟ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ 100% ପସନ୍ଦ ଆସିବ। ଏଠି ମୁଁ ଗୋଳେଇ ସାରିଲାଣି। ମଟନ୍ରେ ପକାଇବା ପାଇଁ ମୁଁ କିଛି ଆଳୁ ନେଇଛି। ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ ଆପଣ କାଟି ନେବେ। କାଟିକି ଚୋପା ଛଡ଼େଇକି ପାଣିରେ ପକାଇକି ରଖିବେ। ଏପରି ରଖିଲେ କଳା ପଡ଼ିନଥାଏ। ମସଲା ବନାଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ପିଆଜକୁ ଏହିପରି ଚପ୍ କରି ନେଇଛି। ଆପଣ ପେଷ୍ଟ ୟୁଜ୍ କରିବେନି, କାଟିକି ପିଆଜ ୟୁଜ୍ କରିବେ। ଟମାଟୋକୁ ମଧ୍ୟ ମୁଁ କାଟିକି ଏଠି ନେଇଛି। ପେଷ୍ଟ ବନାଇବା ପାଇଁ ମୁଁ କିଛି ରସୁଣ ନେଇଛି। ରସୁଣର ପରିମାଣ ଅଦାର ପରିମାଣରୁ 2 ଗୁଣ ରଖିବେ। ଦେଖିପାରୁଥିବେ, ଅଦା ମୁଁ ଯେତିକି ନେଇଛି ତା'ର 2 ଗୁଣ ରସୁଣ ନେଇଛି। 2ଟା ଶୁଖିଲା ଲଙ୍କା ନେଇଛି। ସବୁ ଜିନିଷକୁ ଆମେ ଅଲଗା ଅଲଗା କରି ବାଟି ନେବା। କ'ଣ ପାଇଁ ମୁଁ ଅଲଗା ଅଲଗା କରି ସବୁ ଜିନିଷକୁ ବାଟି ନେଲି ଆପଣ ଆଗକୁ ଜାଣିପାରିବେ। ଥରେ ଏହିପରି ନିଶ୍ଚୟ ମଟନ୍ ଟ୍ରାଏ କରନ୍ତୁ, ଆଶା କରିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଏବେ ଆମେ ମଟନ୍ ଷ୍ଟାର୍ଟ କରିବା। ଯେହେତୁ ଆମେ ହୋଟେଲ ଷ୍ଟାଇଲରେ ମଟନ୍ ବନାଉଛେ, ମୁଁ ଡିସ୍କରେ ବନାଉଛି। ଡିସ୍କରେ ମୁଁ କିଛି ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଭଲ ଭାବରେ ତାତି ଆସିଲାଣି। କାଟିକି ରଖିଥିବା ସବୁ ଆଳୁକୁ ଦେଇଦେବା। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଆଳୁ ଆମର ଏବେ ଭଲ ଭାବରେ ଭାଜି ହେଇସାରିଲାଣି। ସବୁ ଆଳୁକୁ ମୁଁ ଏବେ କାଢ଼ି ନେଉଛି। ଏଠି ମୁଁ ସବୁ ଆଳୁକୁ କାଢ଼ି ସାରିଲାଣି। ଏବେ ଯେଉଁ ବଳକା ତେଲ ରହିଗଲା, ସେଇ ତେଲରେ ଆମେ ଗୋଟା ଗରମ ମସଲା ସବୁ ଦେଇଦେବା। ଏଠି ମୁଁ ଗୋଟେ ତେଜପତ୍ର ଦେଇଦେଉଛି, କିଛି ବଡ଼ ଅଳେଇଚ ଦେଇଦେଉଛି। ମୁଁ ଏଠି 2ଟା ବଡ଼ ଅଳେଇଚ ଦେଇଛି। 2ରୁ 3 ଖଣ୍ଡ ଡାଲଚିନି ଦେଇଦେବି। ଏଠି ମୁଁ କିଛି ବି ଗୋଟା ମସଲା ଆଉ ୟୁଜ୍ କରୁନି, ଆପଣ ଚାହିଁଲେ ଯାହା ବି ୟୁଜ୍ କରିପାରିବେ। ଏବେ କାଟିକି ରଖିଥିବା 2ଟି ମିଡ଼ିୟମ୍ ପିଆଜକୁ ଏଠି ଆମେ ଦେଇଦେବା। ପିଆଜକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମନେ ରଖିଥାନ୍ତୁ, ଏଠି ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବେନି, ଅଧା ଭଜା ହେଇଥିବ ସେଇ ଅନୁସାରେ ଭାଜିବେ। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ପିଆଜ ସିଝିବା ପାଇଁ ଏବେ ଆମେ ଟିକେ ଜଷ୍ଟ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ପାଇଁ ଭାଜୁନେ। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ନେଉଛି। ପିଆଜ ଆମର ଭଲ ଭାବରେ ସିଝି ଯାଇଛି। କଲର୍ ଦେଖିପାରୁଥିବେ ଟିକେ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ସବୁ ପିଆଜକୁ ଆଉ ଥରେ ଭଲ ଭାବରେ ଭାଜି ସାରିଲାଣି। ଏବେ ଆମେ ମ୍ୟାରିନେସନ୍ କରି ରଖିଥିବା ମଟନ୍କୁ ଦେଇଦେବା। ମନେ ରଖିଥାନ୍ତୁ, ଏଠି ଆମେ ଲୁଣରେ କେବଳ ମ୍ୟାରିନେସନ୍ କରିଛେ। ଏଠି ସବୁ ମଟନ୍କୁ ଦେଇସାରି ଭଲ ଭାବରେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ଯଦି ମୋ ମଟନ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି ମଟନ୍କୁ ଭଲ ଭାବରେ ଭାଜି ସାରିଲାଣି। ଏବେ 2 ମିନିଟ୍ ପାଇଁ ଏହିପରି ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଆଉ ଥରେ ଭାଜି ନେଉଛି। କଲର୍ ମଧ୍ୟ ଟିକେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ଆଉ ବେଶୀ ଭାଜିବିନି। ମଟନ୍ ସିଝିବା ପାଇଁ 10 ମିନିଟ୍ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହେଇସାରିଲାଣି। ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ମଟନ୍ର କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆହୁରି 1 ମିନିଟ୍ ପାଇଁ ସବୁ ମଟନ୍କୁ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ଭଲ ଭାବରେ ମିଶାଇ ସାରିଲାଣି। ଆହୁରି 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଏଠି ମଧ୍ୟ 10 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଏଠି ମଟନ୍ ଆମର ଅଧା ଭଲ ଭାବରେ ସିଝି ଆସିଲାଣି। ଏଠି ମୁଁ ମଟନ୍କୁ ଭଲ ଭାବରେ କଷି ସାରିଲାଣି। ଆମେ ଯେଉଁ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଠି ମୁଁ ବାଟିକି ରଖିଥିବା ଯେଉଁ ଶୁଖିଲା ଲଙ୍କାକୁ ଦେଇଦେଉଛି, ବାଟିକି ରଖିଥିବା ଅଦାକୁ ଦେଇଦେବି। ଏଠି ଆମେ ରସୁଣ ୟୁଜ୍ କରିବାନି, ରସୁଣ ପରେ ୟୁଜ୍ କରିବା। ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ ଦେଇସାରି ଭଲ ଭାବରେ ଆକୁ 1 ମିନିଟ୍ ପାଇଁ ଏହିପରି ଟିକେ କଷି ନେବା। ଏଠି।
ଏଠି ମୁଁ ଭଲ ଭାବରେ କଷି ସାରିଲାଣି। କଲର୍ ଦେଖିପାରୁଥିବେ କେତେ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏବେ ଆମେ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଏହିପରି ଟିକେ ଛାଡ଼ି ନେବା। ଦେଖିପାରୁଥିବେ, ଏଠି 15ରୁ 20 ମିନିଟ୍ ହେଇସାରିଲାଣି। କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇଯାଇଛି। ମଟନ୍ ଟିକେ ଆମର 50%ରୁ ଟିକେ ଅଧିକା ସିଝି ଯାଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଟିକେ କଷି ନେବା। ମଟନ୍ ସିଝିବା ପାଇଁ ବହୁତ ଟାଇମ୍ ନେଇଥାଏ, ସେଥିପାଇଁ ଆପଣ ବହୁତ ସମୟ ପର୍ଯ୍ୟନ୍ତ ଆକୁ କଭର୍ କରିକି ଏହିପରି କଷି ନେବେ। ଏବେ ଆମେ ବାଟିକି ରଖିଥିବା ରସୁଣକୁ ଏଠି ଦେଇଦେବା। ଏଠି ମୁଁ ବାଟିକି ରଖିଥିବା ରସୁଣକୁ ଦେଇଦେଉଛି। ରସୁଣକୁ ଦେଇସାରି ଆକୁ ଭଲ ଭାବରେ ଟିକେ କଷି ନେବି, ଯେମିତି ରସୁଣର ବାସ୍ନାଟା ନ ରୁହେ। ଦେଖିପାରୁଥିବେ, ମୁଁ ଏଠି ରସୁଣକୁ ଦେଇସାରି ଭଲ ଭାବରେ କଷି ନେଇ ସାରିଲାଣି। କଲର୍ ପାଇଁ ମୁଁ ଏଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି, କାରଣ ଆମେ ମ୍ୟାରିନେସନରେ ହଳଦୀ ୟୁଜ୍ କରିନଥିଲେ। ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇସାରି ଭଲ ଭାବରେ ଆକୁ 1 ମିନିଟ୍ ପାଇଁ ମୁଁ ଟିକେ କଷି ନେବି। କଲର୍ ଦେଖିପାରୁଥିବେ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଗ୍ରେଭି ମଧ୍ୟ ବହୁତ ଭଲ ଆସିଲାଣି। ଏଠି ମୁଁ ଭଲ ଭାବରେ ଆକୁ ଆଉ 1 ମିନିଟ୍ ପାଇଁ ଟିକେ କଷି ନେଉଛି। ଏଠି ସବୁ ଜିନିଷକୁ ମୁଁ କଷି ସାରିଲାଣି। କାଟିକି ରଖିଥିବା ଟମାଟୋକୁ ଏଠି ଦେଇଦେବା। ଟମାଟୋକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବା। ଏଠି ମୁଁ ଟମାଟୋକୁ ଦେଇସାରି ଭଲ ଭାବରେ ଟିକେ କଷି ସାରିଲାଣି। ଦେଖିପାରୁଥିବେ, ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ମ୍ୟାରିନେସନରେ ମୁଁ ଲୁଣ ୟୁଜ୍ କରିଥିଲି, ସେଇ ହିସାବରେ ଆପଣ ଲୁଣ ୟୁଜ୍ କରିବେ। ଲୁଣ ଦେଇସାରି ମୁଁ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ସାରିଲାଣି। ଦେଖିପାରୁଥିବେ, ଆମ କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ମଟନ୍ ଟିକେ ସିଝିବା ପାଇଁ ଏଠି ଆମେ 1 କପ୍ ପାଣି ଦେଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ପାଣି ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେବା। ଏବେ 2 ମିନିଟ୍ ପାଇଁ ମୁଁ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖିପାରୁଥିବେ, ଏଠି ଆମର 2 ମିନିଟ୍ ହେଇସାରିଲାଣି। ତରକାରୀ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଭଲ ଭାବରେ ଟିକେ ଆଉ ଥରେ କଷି ନେବା। ଏଠି ସବୁ ଜିନିଷକୁ ମୁଁ ଭଲ ଭାବରେ କଷି ସାରିଲାଣି। 25 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ କଭର୍ କରିକି ଏହିପରି ଛାଡ଼ି ନେବା। ଏଠି ଆମର 25 ମିନିଟ୍ ହେଇସାରିଲାଣି। ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ମଟନ୍ ଆମର ପୁରା ଭଲ ଭାବରେ ସିଝି ଆସିଲାଣି। କଲର୍ ମଧ୍ୟ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ମଟନ୍କୁ ଭଲ ଭାବରେ ଟିକେ କଷି ନେବା। ଏଠି ମୁଁ ଭଲ ଭାବରେ କଷି ସାରିଲାଣି। 2 ଚାମଚ ମୁଁ ଏଠି ମଟନ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ମଟନ୍ ମସଲା ଦେଇ ମୁଁ ଆକୁ ଭଲ ଭାବରେ ଟିକେ ମିଶାଇ ନେବି। ଏଠି ମଟନ୍ ମସଲା ଦେଇସାରି ମୁଁ ଭଲ ଭାବରେ ଟିକେ କଷି ନେଇଛି। ଏବେ ଯେତିକି ଆପଣ ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଦେଇଛି। ପାଣି ଦେଇସାରି ଆକୁ ଭଲ ଭାବରେ ଟିକେ ଏବେ ଆମେ ମିଶାଇ ନେବା। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। କଭର୍ କରିକି ମୁଁ ଏଠି 5 ମିନିଟ୍ ପୁରା ଛାଡ଼ି ଦେଉଛି। ଏଠି ଆମର 5 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ମଟନ୍ ଆମର କେତେ ଭଲ ଭାବରେ ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରି 1 ମିନିଟ୍ ପାଇଁ ଏହିପରି ଟିକେ ମିଶାଇ ନେବା। ଏଠି ମୁଁ ଭଜା ଆଳୁକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେଉଛି। ଏହିପରି ଆମେ 2 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା ବିନା କଭରରେ। ଏଠି ଆମର 2 ମିନିଟ୍ ହେଇସାରିଲାଣି। ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ରକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ଆହୁରି 5 ମିନିଟ୍ ପାଇଁ ଏହିପରି ଟିକେ କଭର୍ କରି ଛାଡ଼ିଦେବା। 5 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଏବେ ଆମର ପୁରାପୁରି ମଟନ୍ ତରକାରୀ ରେଡ଼ି ସରିଲାଣି। ଫ୍ଲେମ୍କୁ ଅଫ୍ କରିଦେଉଛି। ଅଫ୍ କରିସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଆପଣ ଥରେ ଏହିପରି ୟୁନିକ୍ ଷ୍ଟାଇଲରେ ମଟନ୍ର ରେସିପି ନିଶ୍ଚୟ ବନାନ୍ତୁ।
ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି, ଟେକ୍ସଚର୍ ମଧ୍ୟ କେତେ ଭଲ ଆସିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।